ଅଷ୍ଟ୍ରେଲିଆର ରାଜଧାନୀ କାନବେରାରେ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ପାଳିତ। ତରୁଣ ଅଗଷ୍ଟିଙ୍କ ତତ୍ତ୍ୱାବଧାନରେ କାନବେରା ଏବଂ ସିଡନୀ ଓଡ଼ିଆ ସୋସାଇଟି ପକ୍ଷରୁ ଆୟୋଜିତ ରଥଯାତ୍ରାରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ସ୍ଥାନୀୟ ହିନ୍ଦୁ ମନ୍ଦିର ଓ ଫ୍ଲୋରେ ସାଂସ୍କୃତିକ କେନ୍ଦ୍ରଠାରେ ଏହା ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ହରିନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କ ସୁସଜ୍ଜିତ ରଥକୁ ଟାଣିଥିଲେ। ହିନ୍ଦୁ ମନ୍ଦିରଠାରୁ ରଥକୁ ରାସ୍ତାରେ ଶ୍ରଦ୍ଧାର ସହିତ ଟାଣିଥିଲେ ଭକ୍ତ। ଅଷ୍ଟ୍ରେଲିଆରେ ରହୁଥିବା ଅନେକ ଓଡ଼ିଆ ସୋସାଇଟି ଏବଂ ବହୁ ବିଦେଶୀ ଭକ୍ତ ଏଥିରେ ସାମିଲ ହୋଇଥିଲେ। ସ୍ଥାନୀୟ ବିଧାୟକ, ବିରୋଧୀ ଦଳ ନେତା ଆଲିଷ୍ଟର କୋ ଏଥିରେ ଯୋଗଦେଇ ଓଡ଼ିଆ ସୋସାଇଟିକୁ ନିଜ ସମର୍ଥନ ଦେଇଥିଲେ। ଏହି ଅବସରରେ ଭଜନ ସମାରୋହ ସହ ମହାପ୍ରସାଦ ବିତରଣ କରାଯାଇଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଦେଶରେ ଥିବା ଓଡ଼ିଆଙ୍କୁ ଏକାଠି କରିବା ଏହି ରଥଯାତ୍ରାର ମୂଳ ଲକ୍ଷ୍ୟ ବୋଲି କାନବେରା ଓଡ଼ିଆ ସୋସାଇଟି କହିଛି।